ପୂରୁଣାକଟକଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଉପଲକ୍ଷେ ବିଜୟାଦଶମୀ ଉତ୍ସବ ଓ ପଥ ସଞ୍ଚଳନ ଅନୁଷ୍ଠିତ। ଆଜି ଅପରାହ୍ନ ପାଖାପାଖି 4ଟା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହରଭଙ୍ଗା ଖଣ୍ଡର ପୂରୁଣାକଟକ ଶାଖା ଦ୍ୱାରା ସ୍ଥାନୀୟ ସରସ୍ୱତୀ ବିଦ୍ୟାମନ୍ଦିର ମଣ୍ଡପଠାରେ ଶତବାର୍ଷିକ ପୂର୍ତ୍ତି ଉପଲକ୍ଷେ ବିଜୟାଦଶମୀ ଉତ୍ସବ ସହିତ ପଥ ସଞ୍ଚଳନ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ଣ୍ଣ ଗଣବେଶରେ ଏକ ପଥ ସଞ୍ଚଳନ ପୂରୁଣାକଟକ ଗ୍ରାମ ପରିକ୍ରମା କରିଥିଲା। ପଥ ସଞ୍ଚଳନ ସମୟରେ ପୂରୁଣାକଟକ ଗ୍ରାମର ପ୍ରତ୍ୟେକ ଗୃହ ସମ୍ମୁଖରେ ପୂର୍ଣ୍ଣ କଳସୀ ରଖି ସ୍ୱୟଂ ସେବକ ସଂଘର ସେବକଙ୍କୁ ସ୍ୱାଗତ କରିବା ସହିତ ପୁଷ୍ପବୃଷ୍ଟି କରାଯାଇଥିଲା। ସଂଘ ଶତାବ୍ଦୀ ବର୍ଷ ପଦାର୍ପଣର ସହଭାଗିତାରେ ସେହି ବିପ୍ଳବୀମାନଙ୍କ ସ୍ମୃତିଚାରଣ କରିବା ସହ ଚଳିତ ଶତାବ୍ଦୀ ବର୍ଷରେ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଓ ପଞ୍ଚ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ଜିଲ୍ଲା ସଂଘଚାଳକ ଶ୍ରୀ ସୂର୍ଯ୍ୟକାନ୍ତ ଦଳବେହେରା, ଜିଲ୍ଲା ଭାରତୀୟ ଶିକ୍ଷକ ମଣ୍ଡଳ ପ୍ରଚାର ସମିତିର ସଦସ୍ୟ ଶ୍ରୀ ବିଜୟ କୁମାର ସାହୁ, ଜିଲ୍ଲା ପ୍ରଚାର ପ୍ରମୁଖ ରଘୁନାଥ ଷଡ଼ଙ୍ଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟଭାର ଶ୍ରୀ ରାଜକିଶୋର ଅଗ୍ରୱାଲା, ବିଭାଗ ବୌଦ୍ଧିକ ପ୍ରମୁଖ ଶ୍ରୀମାନ ଦେବବ୍ରତ ପାଣିଗ୍ରାହୀ, ଖଣ୍ଡ ସଞ୍ଚାଳକ ରାଜୁ ଭାଇ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ ଓ ସ୍ୱୟଂ ସେବକ ସଂଘର 121 ଜଣ ଯୋଗଦାନ କରିଥିଲେ। ଏହି ସମାରୋହରେ ସ୍ଥାନୀୟ ବୁଦ୍ଧିଜୀବୀ, ବାଳକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।